ତ ହ୍ୟାଲୋ ଦୋସ୍ତ, ଆଜି କଥା ହେବା ଆମ ଫେସ୍ ବିଷୟରେ। ଆମର ଫେସ୍ କେମିତି ଆସୁଛି? କାହିଁକିନା କିଛି ଲୋକ ଅଛନ୍ତି, ନିଜର ଫେସ୍କୁ ଦେଖିକି ଭିଡ଼ିଓ ବି ବନେଇବା ଷ୍ଟାର୍ଟ କରୁନାହାନ୍ତି, କାହିଁକିନା ତାଙ୍କମାନଙ୍କୁ ଟିକେ ଇଏ ଲାଗୁଛି, ମାନେ ଟିକେ ଅଲଗା ପ୍ରକାର ଲାଗୁଛି, ସେଥିପାଇଁ ବନଉନାହାନ୍ତି। ତ ଫେସ୍ ତ ଭଲ ନାହିଁ, କାହିଁକି ବନେଇବେ ଏମିତି। ଆରେ ସେମିତି କିଛି ବି ନୁହଁ ହେଲା। ତୁମ ଫେସ୍ଟା ନା କେଉଁଠି ବି କାହାଠୁ ବି କମ୍ ନୁହଁ, ଭଗବାନ ଦେଇଛନ୍ତି ପରା, ଲାଜ କରିବାର କ'ଣ ଅଛି? ଯାହା ବି ହଉ, ତୁମ ଫେସ୍କୁ କେହି ଦେଖୁନାହାନ୍ତି, ତୁମ ଭିଡ଼ିଓର କ'ଣ ଦମ୍ ଅଛି ସେଇଟା ଦେଖୁଛନ୍ତି, ବୁଝିପାରିଲେ ନାହିଁ? ଏଥିରେ ଲାଜ କରିବାର କିଛି ନାହିଁ। ନିଜର କ୍ୟାମେରା ଉଠାଅ ଆଉ କହିବା ଧୀରେ ଧୀରେ ଷ୍ଟାର୍ଟ କରିଦିଅ, ବୁଝିପାରିଲେ ନାହିଁ? ଫେସ୍ରେ କ'ଣ ଅଛି ୟାର? ଭଗବାନ ଯେତେବେଳେ ତିଆରି କରିଛନ୍ତି, ଆପଣଙ୍କୁ ତ କିଛି ଦେଇକି ପଠାଇଥିବେ ନା, ଆପଣଙ୍କ ପାଖରେ କିଛି ତ ଟ୍ୟାଲେଣ୍ଟ ଥିବ ନା, ସେଇ ଟ୍ୟାଲେଣ୍ଟ ଗୁଡ଼ାକ ଦେଖନ୍ତୁ। ଲୋକ ଆଜିକାଲି କେହି ଲୋକକୁ ଦେଖିକି କେହି ଆସୁନାହାନ୍ତି, ବୁଝିପାରିଲେ କି ନାହିଁ? ତାର ଟ୍ୟାଲେଣ୍ଟ କ'ଣ ଅଛି, ସେ କ'ଣ କହିପାରୁଛି, ସେଇଟା ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ସୋସିଆଲ ମିଡ଼ିଆରେ, ବୁଝିପାରିଲେ କି ନାହିଁ? ତ ଫେସ୍ରେ ହେୟାର ଷ୍ଟାଇଲ୍ ଭଲ ନାହିଁ, ଡ୍ରେସ୍ ଭଲ ନାହିଁ, ଗୋଟେ ଡ୍ରେସ୍ ଅଛି, ଏତେ ଏତେ ଟାଇମ୍ ପାସ୍ କରିବା ଅପେକ୍ଷା ନା ଭିଡ଼ିଓ ବନେଇବା ଭଲ ହେଲା। ଯଦି ଟାଇମ୍ ପାସ୍ କରିବ, ଯଦି ଏମିତି ଫାଲତୁ ଫାଲତୁ କଥା କହିବ ନା, ତାହେଲେ କେବେ ବି କିଛି କରିପାରିବନି, ବୁଝିପାରିଲେ କି ନାହିଁ? ତ ଟେନସନ୍ ନାହିଁ, କିଛି ବି ନାହିଁ। ତୁମ ଫେସ୍ ଠିକ୍ ଅଛି, ତୁମେ ହିରୋ ଭଳିଆ ଲାଗୁଛ, ତ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅ, ବୁଝିପାରିଲେ ନାହିଁ? କାହାକୁ ଡରିବାର ନାହିଁ, କିଛି ଫିଲ୍ଟର ଲଗେଇବାର ନାହିଁ, ସେମିତି ସିମ୍ପଲ୍ କ୍ୟାମେରା ବନାଅ, ବୁଝିପାରିଲେ କି ନାହିଁ? ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।